ଆଜି ଆମର ଏଇଠି ସ୍ଥାନୀୟ ଯେଉଁ JMFC କୋର୍ଟ, ତାର ଆନୁକୂଲ୍ୟରେ ଆମର 74ତମ ଯେଉଁ ବନୋତ୍ସବ ପାଳନ କରାଗଲା। ଏଥିରେ ଆମର JMFC ମାନନୀୟ ଶ୍ରୀମତୀ ସୃଷ୍ଟି ସାମନ୍ତ ଆଉ ଆମ ଅଦାଲତର ଷ୍ଟାଫ୍ସ ଆଉ ଓକିଲମାନେ ଆଜି ଅଂଶଗ୍ରହଣ କରି ଏଇ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଆଉ ଶୀତଳ ଛାୟା ଦେଉଥିବା ବୃକ୍ଷ ରୋପଣ କରିଥିଲେ। ଏଇ ଯେଉଁ 74ତମ ବନ ମହୋତ୍ସବ, ଏଇ ଯେଉଁ ସପ୍ତାହ ପାଳନ ହେଉଛି 1 ଜୁଲାଇରୁ 7 ଜୁଲାଇ, ଇତିମଧ୍ୟରେ ଆମର କୋର୍ଟ ପରିସରରେ ମଧ୍ୟ ଆଗରୁ ବୃକ୍ଷରୋପଣ ହେଇଥିଲା, ବିଭିନ୍ନ ବିଦ୍ୟାଳୟରେ ବି ବୃକ୍ଷରୋପଣ କରାଯାଇଥିଲା। ଏଇ ବିଦ୍ୟାଳୟରେ ସବୁ ବିଭିନ୍ନ ପ୍ରକାର ବିଦ୍ୟାଳୟରେ ବୃକ୍ଷରୋପଣ କରିବାର ଅର୍ଥ ହେଉଛି ଯେ ଆମର ବର୍ତ୍ତମାନ ଯେଉଁପରି ଭାବରେ ଜଙ୍ଗଲ, ବୃକ୍ଷ, ଗଛ ସବୁ ନଷ୍ଟ ହେଇ ବର୍ତ୍ତମାନ ପରିବେଶ ସନ୍ତୁଳନ ଅସୁବିଧା ରହୁଛି, ଯାହାକି ସମଗ୍ର ମାନବ ଜାତି ପାଇଁ କ୍ଷୟକ୍ଷତି ରହୁଛି। ତେଣୁ ଆହ୍ୱାନ ହେଉଛି ଯେ ଆଜିର ଅନୁଚିନ୍ତା ହେଉଛି ଶିଶୁଟିଏ ବୃକ୍ଷଟିଏ, ବୃକ୍ଷ ହିଁ ଜୀବନ। ବିନା ବୃକ୍ଷରେ ଆମର କୌଣସି ପ୍ରକାର ଜନସମାଜ ଯେଉଁ କ୍ଷତି, ତାକୁ ଆମେ ତାକୁ କ୍ଷତିକୁ ଯଦି ସେଇ କ୍ଷତିକୁ ଆମେ ଭରଣା କରିବା, ତାହେଲେ ଗଛଟିଏ ନିହାତି ଲଗାଇବା, ନିହାତି ଗଛଟି ଲଗାଇବା। ଆଜିର ଆହ୍ୱାନ ହେଉଛି ଯେ ପ୍ରତ୍ୟେକ ମଣିଷ ଗଛଟିଏ ଲଗାଇଲେ ସବୁଜ ବନାନୀ ହେବ, ପରିବେଶ ସନ୍ତୁଳନ ହେବ, ପରିବେଶ ଆମର କୌଣସି ପ୍ରକାର ରୋଗ ବ୍ୟାଧି କ୍ଷତି ଏଇସବୁ ହେବ ନାହିଁ। ତେଣୁ ଆମର ଆହ୍ୱାନ ହେଉଛି ଯେ ଆଜି ପ୍ରତ୍ୟେକ ମଣିଷ ଗୋଟିଏ ଗଛ ଲଗାନ୍ତୁ।
ଆଜିର ଏଇ 74ତମ ବନ ମହୋତ୍ସବରେ ନୂଆହାତା ହାଇସ୍କୁଲ, ଆମର ଅଦାଲତ ଷ୍ଟାଫ୍ ଆଉ ଆପଣ ପ୍ରିଣ୍ଟ ମିଡ଼ିଆ ସହଯୋଗ କରିଥିବାରୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଏଇ ବନ ମହୋତ୍ସବରେ ଆମେ ବହୁତ ଔଷଧୀୟ ଗଛ ରୋପଣ କରିଛୁ। ପିଲାଙ୍କୁ ଗୋଟେ ମେସେଜ୍ ଦେଉଛୁ ଯେ ଛୋଟ ଛୋଟ ପିଲାଙ୍କୁ, ସେମାନେ ପ୍ରତି ପିଲା ଗୋଟେ ଗୋଟେ ଗଛ ଲଗାଇବେ ଓ ତାଙ୍କ ନିଜ ଜୀବନ ନିଜେ ସୁରକ୍ଷିତ ରଖିବେ। ଆମର ଏଇଟା ତାଳଚେର ରେଞ୍ଜର FCI section ଯେହେତୁ ଯାଉଛି, FCI ସେକ୍ସନରେ ଯେତେ ଗୁଡ଼ାଏ ସ୍କୁଲ, ହାଇସ୍କୁଲ ଯାଉଛି, ସବୁ ହାଇସ୍କୁଲ ଆମେ ପ୍ରାୟତଃ ଚାରାର ବଣ୍ଟନ କରିକି ଆମେ ଆମ ତରଫରୁ ବନ ମହୋତ୍ସବ ସପ୍ତାହ ପାଳନ କରୁଛୁ।
ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ?
ଜନସାଧାରଣ କହୁଛି ଯେ ମୁଁ ଯେମିତି ଆମର ଗ୍ଲୋବାଲ୍ ୱାର୍ମିଂ ବଢ଼ି ବଢ଼ି ଚାଲିଛି, ଯେମିତି ଆମର ଟେମ୍ପରେଚର୍ ବଢ଼ି ବଢ଼ି ଚାଲିଛି, ସମସ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ ଗଛଟିଏ ଲଗାନ୍ତୁ ଓ ନିଜ ଜୀବନ ନିଜେ ସୁରକ୍ଷିତ ରଖନ୍ତୁ। Save forest and save life.